ପୁଷ୍ପାଞ୍ଜଳି ସମର୍ପୟାମି। ଅଥ ପ୍ରାର୍ଥନାପୂର୍ବକं ନମସ୍କରୋମି। ଆଦିନାଥ ଜଗଦାଧୀଶ ଚିଦାସ୍ୱରୂପ ଶରଣୈକନାଥ। ଶ୍ରୀମନ୍ନାରାୟଣାୟ ଚତୁର୍ଧାମୂର୍ତ୍ତये ଚରଣାରବିନ୍ଦୟୁଗଳେ ପୁନଃ ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଅତତ୍ର ବିଷ୍ଣୁ ସୁଦାରସନେତି ମହାବିଷ୍ଣୁରୂପ ଶ୍ରୀଆଦିନାଥ
ଆଜି ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଜଗଜ୍ଜନନୀ ମା ମଙ୍ଗଳାଙ୍କର ଆବିର୍ଭାବର ସ୍ଥଳ ହେଉଛି ଦେଉଳି ମଠ। ଏହି ଦେଉଳି ମଠରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ମହାପ୍ରଭୁଙ୍କର 24 ବେଶ 56 ଭୋଗର ପ୍ରଦର୍ଶନୀ ମଧ୍ୟ ହୋଇଛି। ସୌଭାଗ୍ୟକ୍ରମେ ଏହି କାର୍ଯ୍ୟକ୍ରମକୁ ପୁରୀ ଶ୍ରୀ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଏବଂ 36 ନିଯୋଗର ଯିଏ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଉ ଶ୍ରୀମନ୍ଦିରର ଜଣେ ବିଶିଷ୍ଟ ଗବେଷକ ନୀଳମଣି ଗୁରୁ ଏବଂ ଆଉ ଜଣେ ସ୍ୱାମୀଜୀ ଆସିଛନ୍ତି, ଶୁଭାନନ୍ଦ ଗିରିଜୀ ମହାରାଜ, ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହୋଇଛନ୍ତି। ତ ଗୋଟିଏ ସୌଭାଗ୍ୟର କଥା ଏତିକି ଏ ଅଞ୍ଚଳ ପାଇଁ, ଗୋଟିଏ ମଣିଷ ତା ଜୀବନ ଭିତରେ ବା ଗୋଟିଏ ଭକ୍ତଟି ତା ଜୀବନ ଭିତରେ 24ଟା ଯାକ ବେଶ ଦେଖିବାର ସୌଭାଗ୍ୟ ପାଇପାରେ ଅବା ନପାରେ, କିନ୍ତୁ ଭଗବାନଙ୍କର କୃପା ଆଉ ମା ମଙ୍ଗଳାଙ୍କର କୃପାରୁ ଏଠି 24ଟି ବେଶ ପ୍ରଦର୍ଶନୀ ହେଇଛି। ଏମିତିକି ସକାଳ ଦ୍ୱାରପିଠା ହେଲେ ମହାପ୍ରଭୁଙ୍କର ଦେଖିବେ ଗୋଟିଏ ବେଶ ହୁଏ, ବଡ଼ସିଂହାର ବେଶ ଉଲାଗି ହେବ, ଅବକାଶ ବେଶ ହେବ। ଏଠି ଅବକାଶ ବେଶଠୁ ଆରମ୍ଭ କରିକିରି ରାତିରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦିନଚର୍ଯ୍ୟା ମହାପ୍ରଭୁଙ୍କର ଯାହା ସେ ବେଶ ହେଇଛି। 12 ମାସରେ 13 ଯାତ୍ର, ବିଭିନ୍ନ ଦିନମାନଙ୍କରେ ମହାପ୍ରଭୁଙ୍କର ବିଭିନ୍ନ ବେଶର ସମାହାରକୁ ନେଇ ଏ 24 ବେଶ ଯାହା ମାଦାଳ ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ଅଞ୍ଚଳର ଭକ୍ତମାନେ ଯଦିଓ ଶ୍ରୀମନ୍ଦିରକୁ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଯାଇ ଏ 24 ବେଶ ଦର୍ଶନ ନ କରିପାରିବେ, କିନ୍ତୁ ଏଇଠି ବେଶ ଦର୍ଶନ କଲେ ତାଙ୍କର ଅନୁଭବ ଆସିବ। କେଉଁ ଦିନ ସେ ବେଶ ହୁଏ, କେଉଁ ତିଥିରେ ହୁଏ, କାହିଁକି ହୁଏ, ତାହା ମଧ୍ୟ ଏଇଠି ସୂଚେଇ ଦିଆଯାଇଛି, ଯାହାଫଳରେ ଆମ ମହାପ୍ରଭୁଙ୍କ ସମ୍ପର୍କରେ ଆମମାନଙ୍କର କିଛି ବେଶ ସ୍ୱରୂପ ରୂପ ଲୀଳାର ଜ୍ଞାନ ପ୍ରାପ୍ତ ହେବ। ତେଣୁ ଆମେ ଆଶା କରୁଛୁ ମହାପ୍ରଭୁ ଆମର, ଆମେ ତାଙ୍କର, ଏ ଯେଉଁ ସମ୍ପର୍କ ଜଗନ୍ନାଥଙ୍କ ସହିତ ଭକ୍ତମାନଙ୍କର ଇଏ ଆହୁରି ଦୃଢ଼ୀଭୂତ ହେବ ଏ ବେଶକୁ ଦର୍ଶନ କରିବା ଦ୍ୱାରା।
ମହାପ୍ରଭୁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଆଜି ଯେଉଁ ଦେଉଳି ମଠ ଆଜି ଉତ୍ସବ ମୁଖର। ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କର ଦର୍ଶନ ପାଇଁ ଆଜି 24 ବେଶ ଯେଉଁ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ମାନେ ଭକ୍ତିର ବନ୍ୟା ସମସ୍ତଙ୍କ ହୃଦୟ ଭିତରେ ପ୍ଲାବିତ ହେବ, ଏଥିରୁ ନିଶ୍ଚିତ ଜଣାପଡ଼ୁଛି। ଏଇ ଯେଉଁ ପରିସର ପ୍ରତିବର୍ଷ ଯଜ୍ଞ ପଞ୍ଚରାତ୍ର କାର୍ଯ୍ୟକ୍ରମ ହୁଏ, କିନ୍ତୁ ଚଳିତ ବର୍ଷ ଏକ ମାନେ ନିଶ୍ଚିତ ଭାବରେ ଏକ ମହାନ ଏବଂ ପାରମ୍ପରିକ ଢଙ୍ଗରେ ଯେଉଁ ପାଳନ କରାଯାଉଛି, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କର ମଙ୍ଗଳ କରାଯାଉ।
ବହୁତ ଭଲ ଲାଗୁଛି ଆଜି, ଆମେ ବହୁତ ଖୁସି ଅଛୁ। ଭଗବାନଙ୍କର କୃପା ଆମ ଉପରେ ଅଛି, ଯେହେତୁ ଆମେ ଏଠି ଆସି ପହଞ୍ଚି ପାରୁଛୁ, ସେଇଟା ବଡ଼ ସୌଭାଗ୍ୟର କଥା। ଆଉ ଏତେ ଖୁସି ଲାଗୁଛି, ଆମେ ତାକୁ କିଛି ବର୍ଣ୍ଣନା କରିବା ପାଇଁ ତ ବହୁତ ସମୟ ଲାଗିବ। ତଥାପି ଆମ ଯେତିକି ଜାଣିଛୁ ସେତିକି ବହୁତ ଖୁସିରେ ଅଛୁ।